ପ୍ରସ୍ତୁତତା କହିବାକୁ ଗଲେ ଆମର ଓଡ଼ିଶା ଫାୟାର ସର୍ଭିସ୍ ବାତ୍ୟା, ବନ୍ୟା ଏବଂ ଘର ପୋଡ଼ି ଏହିସବୁ କାର୍ଯ୍ୟରେ ତ ବହୁଳ ଭାବରେ ବ୍ୟବହାର ମାନେ କାର୍ଯ୍ୟ କରୁଛି। ଆଉ ବର୍ତ୍ତମାନ ଅସାନି ବାତ୍ୟା ପାଇଁ ପୁରା ପ୍ରସ୍ତୁତ ଅଛି ଅସ୍ତରଙ୍ଗ ଦମକଳ କେନ୍ଦ୍ର। ଆଉ ବର୍ତ୍ତମାନ ଆମେ ଜିରୋ କାଜୁଆଲିଟି ପାଇଁ ପୁରା ପ୍ରସ୍ତୁତ, ଯେତେ ସମ୍ଭବ ଆମେ ସାହାଯ୍ୟ କରିବୁ।
ଯିବା ପାଇଁକା ଆମ ପାଖରେ ଆମର ଭେହିକିଲ୍ ଅଛି। ଭେହିକିଲ୍ ପାଇଁକା ଆମକୁ ଯେଉଁ ସବୁ ପାୱାର ଇନଷ୍ଟ୍ରୁମେଣ୍ଟ ସବୁ ଦିଆହେଇଛି, ପାୱାର କଟର ଦିଆହେଇଛି, ତାପରେ ଟାୱାର ଲାଇଟ୍ ଦିଆହେଇଛି, ପାୱାର ବୋର୍ଡ଼ ଦିଆହେଇଛି। ବର୍ଷାରେ ଗଛ ଫଛ ଗଛ ହେରିକା ପଡ଼ିଗଲେ କେମିତି ଆମେ ରାସ୍ତାକୁ କ୍ଲିୟର କରିବୁ, ସେଥିପାଇଁ ଆମ ପାଖରେ ପାୱାର ସ ଅଛି। ଆଉ ରାତ୍ରରେ ଲାଇନ୍ଟା ଯଦି ପାୱାର କଟ୍ ହେଇଗଲା, ଆଉ କେମିତି ଲୋକମାନେ ଯିବା ଆସିବା ପାଇଁ ଆମ ପାଖରେ ଟାୱାର ଲାଇଟ୍ ବି ଅଛି, ସେ ବି ଭଲ ଭାବରେ ଚାଲୁଛି। ସବୁ କିଛି ଇକ୍ୱିପମେଣ୍ଟ ଆମର ପୁରା ରେଡ଼ି ହେଇକି ଅଛି। କେମିତି ଆମର ବ୍ଲକରେ ଜିରୋ କାଜୁଆଲିଟି, ବାତ୍ୟା ଯଦି ବି ଆସେ ତାକୁ ଆମେ କେମିତି ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିପାରିବୁ, ସେଥିପାଇଁକି ଆମ ଷ୍ଟାଫ୍ ଆଉ ଆମର ଯେଉଁ ଉପରିସ୍ଥ ଅଫିସର ଅଛନ୍ତି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେଇ ହିସାବରେ ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି।